ମୋ ନାଁ ଅନୁରାଗ, ଡକ୍ଟର ଅନୁରାଗ ମିଶ୍ର। ମୁଁ କନସଲଟାଣ୍ଟ ଅଫଥାଲମୋଲୋଜିଷ୍ଟ ଏଠି କର୍ଭିଜନ I ହସ୍ପିଟାଲର ଭୁବନେଶ୍ୱରରେ। ଗ୍ଲକୋମାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି କଳା ମୋତିଆ। କଳା ମୋତିଆ ସେଟାକୁ ଏଇଥିପାଇଁ କୁହାଯାଉଥିଲା କାହିଁକିନା ସେଥିରେ ଦୃଷ୍ଟିଶକ୍ତି ହ୍ରାସ ହେଉଥିଲା। ଆଉ ଯେହେତୁ ମୋତିଆବିନ୍ଦୁଟା ଧଳା ଦେଖାଯାଏ, ସେଥିପାଇଁ କି ଏଥିରେ ଧଳା ଦିଶୁନଥିଲା ବୋଲି ଆକୁ କଳା ମୋତିଆ ବୋଲି କୁହାଯାଉଥିଲା। ଗ୍ଲକୋମା ୱିକ୍ ଆମେ ଯୋଉଟା ବର୍ତ୍ତମାନ ପାଳନ କରୁଛୁ 9th to 14th of this month, ତାର ଏକମାତ୍ର କାରଣ ହେଲା ସଚେତନତାର ଗୋଟେ ୱେଭ୍ ସୃଷ୍ଟି କରିବା, ଗୋଟେ ଢେଉ ସୃଷ୍ଟି କରିବା, ଯୋଉଟା ପୁରା ଆମ ସୋସାଇଟିରେ ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସଚେତନ କରିବ। କାହିଁକି ନା ଗ୍ଲକୋମାରେ ଆମକୁ ପାଦ ଶବ୍ଦ ଶୁଣାଯାଏନି। It's a silent thief. ସେ ଧୀରେ ଧୀରେ ଆସିବ, ତାର କୌଣସି ପ୍ରକାରର ଆୱାରନେସ୍ ଆମର ନଥିବ ଡିଜିଜ୍ର, କିନ୍ତୁ ପୁରା ଦୃଷ୍ଟି ଶକ୍ତି ସେଥିରେ ପଳେଇବ। ତାକୁ ଅଟକେଇବାକୁ ହେଲେ, ତା ଦେହରେ ବନ୍ଧ ବାନ୍ଧିବାକୁ ହେଲେ ଆମକୁ ତା ପ୍ରତି ସଚେତନ ରହିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କୁ ଏହା ଅନୁରୋଧ କରିବି ଯେ ପର୍ଟିକୁଲାରଲି 40 ବର୍ଷ ପରେ ଯେତେବେଳେ ଚାଳିଶିଆ ହୁଏ ଏବଂ ପାଖରେ ଜିନିଷ ଦେଖିବା ପାଇଁ କି ଧୀରେ ଧୀରେ ଅସୁବିଧା ହେବାକୁ ଆରମ୍ଭ କରେ, ସେତେବେଳେ ନିଜର ଚକ୍ଷୁକୁ ନିୟମିତ ଭାବରେ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରାଇ ନିଅନ୍ତୁ, ଚଷମା ପିନ୍ଧନ୍ତୁ। ଯେତେବେଳେ ଆପଣ ଚଷମା ପରୀକ୍ଷା କରିବାକୁ ବିଶେଷଜ୍ଞଙ୍କ ପାଖକୁ ଯିବେ, ସେତେବେଳେ ସିଏ ଆପଣଙ୍କର କଳାମୋତିଆ ଅଛି କି ନାହିଁ ଗୋଟେ ସିମ୍ପଲ ଟେଷ୍ଟ ମାଧ୍ୟମରେ ଜାଣିପାରିବେ। ତାକୁ ଏକଦମ ପ୍ରାରମ୍ଭିକ ଅବସ୍ଥାରେ ଆମେ ଧରିପାରିବୁ ଏବଂ ଯେତେବେଳେ ଆମେ ଧରିବୁ, ତାର ତୁରନ୍ତ ଚିକିତ୍ସା ଆରମ୍ଭ କରି ଆମେ ଯୋଉଟା ଡରିଲା ଭଳିଆ ଅବସ୍ଥାକୁ ଆସିବା ବା ଦୃଷ୍ଟିଶକ୍ତି ହ୍ରାସ ହେବା ବା ଦୃଷ୍ଟିହୀନତା ଆଡ଼କୁ ଗତି କରିବାର ଯଥେଷ୍ଟ ଆଗରୁ ଆମେ ତାକୁ ବନ୍ଧ ବାନ୍ଧି ପାରିବୁ, ରୋକିପାରିବୁ। ତେଣୁ ମୋର ଏତିକି ସମସ୍ତଙ୍କ ପାଇଁ ଅନୁରୋଧ କରିବି।
ମୁଁ Doctor Sasmita Das, glaucoma specialist in Curvision Eye Hospital. To the patient, it is not about the World Glaucoma Week. The whole year we are seeing the glaucoma patients, and it is basically this week or the month has been done for the awareness of glaucoma. So glaucoma, usually after years, age of 40 years, we tell them for a regular eye checkup. ଯେଉଁମାନଙ୍କର ହାଇ ପାୱାର ଅଛି, ବହୁତ ମୋଟା ଚଷମା ପିନ୍ଧୁଛନ୍ତି, କି ଯେଉଁମାନେ ଡାଇବେଟିକ୍ ଅଛନ୍ତି, କି ଯେଉଁମାନେ ବହୁତ ଲଙ୍ଗ ଟର୍ମ ଷ୍ଟିରଏଡ଼୍ସ ନେଉଛନ୍ତି, ସେଇମାନଙ୍କୁ ଗ୍ଲକୋମା ହେବାର ଚାନ୍ସେସ୍ ଅଧିକା ଅଛି। And very important is the family history. ତ ଯେଉଁମାନଙ୍କୁ ଗ୍ଲକୋମା ଆକ୍ଚୁଆଲି ହେଇଛି, ସେଇମାନେ ହିଁ ଜାଣନ୍ତି ତାର ମହତ୍ତ୍ୱତା। ତ ସେଇଟା କେତେ ଗୁରୁତ୍ୱର ଆଉ କେତେ dangerous, only those people know, because they can go blind in any time. So ସେଇଥିପାଇଁ ତାକୁ ଆୱେରନେସ୍ କରିବା ପାଇଁ ଏଇ ଗ୍ଲୋବାଲ୍ ଇନିସିଏଟିଭ୍ଟା ନିଆହେଇଛି ୱାର୍ଲଡ ଗ୍ଲକୋମା ୱିକ୍ ହିସାବରେ କି ମନ୍ଥ ହିସାବରେ। ତ ସେଇ ୱିକ୍ରେ ଆମେ ଆୱେର୍ କରୁ ପେସେଣ୍ଟସ୍ ମାନଙ୍କୁ କି ରେଗୁଲାର କମ୍ପ୍ରିହେନ୍ସିଭ୍ I checkup ପାଇଁ ଆସନ୍ତୁ, ସେଇ ଯେଉଁଥିରେ କି ଇଣ୍ଟ୍ରାଅକୁଲାର ପ୍ରେସର ନିଆହେଉଛି, ଆପଣଙ୍କର ଆଖି ଭିତରେ ପଛପଟେ ଯେଉଁ ସ୍ନାୟୁ ଅଛି ତାକୁ ଚେକ୍ କରାହେଉଛି। And then since it is an asymptomatic disease, patients ମାନଙ୍କୁ କିଛି ଜଣା ପଡ଼ିବନି କି ଗ୍ଲକୋମା ଅଛି କି ନ ଅଛି।
ଆଇ ଖରାପ ହେବାର ମ୍ୟାଡ଼ାମ୍ ମୁଖ୍ୟ କାରଣ ସବୁ କ'ଣ?
ଆଇ ଦେଖନ୍ତୁ, ଆଇ ଖରାପ ହେବାର ତ ବହୁତ କାରଣ ଅଛି। One of them is the cataract also, glaucoma also, corneal diseases ଅଛି, ରେଟିନାଲ ଡିଜିଜେସ୍ ଅଛି।
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତେ ହାପି ଆଣ୍ଡ ସେଫ୍ ହୋଲି। ସମସ୍ତେ ସେଫ୍ଲି ଖେଳନ୍ତୁ, ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଏମିତି କରିବେ, ସବୁବେଳେ ଟ୍ରାଏ କରିବେ ନ୍ୟାଚୁରାଲ୍ କଲର୍ ୟୁଜ୍ କରିବା ପାଇଁ, not in artificial colours. ଆଉ ଯଦି ପସିବଲ୍ ହେବ, ବେଟର୍ ହେବ, ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିକି ହୋଲି ଖେଳିବେ।
ବହୁତ ଜଣ ମାନୁନାହାନ୍ତି।
ହଁ, ମାନୁନାହାନ୍ତି। ଆଉ ହୋଲିରେ ଯଦି ଆଖିରେ କିଛି ପଡ଼ିଯାଉଛି, ଇମିଡ଼ିଏଟଲି I wash କରିଦେବେ। ଆଉ ଯଦି ପାରିବେ, ଇମିଡ଼ିଏଟଲି ଆଖି ଡକ୍ଟର କନସଲ୍ଟ କରିକି ଡ୍ରପ୍ ପକାଇବା ଷ୍ଟାର୍ଟ କରିବେ।